ଯୁବପିଢ଼ିମାନଙ୍କୁ ଲୁକାୟିତ ପ୍ରତିଭା ବିକାଶ, ଉଜ୍ଜଳ ଭବିଷ୍ୟତ କାମନା ଏବଂ ସେମାନଙ୍କୁ ଲୋକଲୋଚନକୁ ଆଣିବା ଏକ ପ୍ରୟାସ। ନୂତନ ଓଡିଶା ନବୀନ ଓଡିଶା ସ୍କୁଲ, କଲେଜ ଏବଂ ବିଭିନ୍ନ ଅନୁଷ୍ଠାନ ଦ୍ୱାରା ହୋଇଥିବା ନୃତ୍ୟ, ସଙ୍ଗୀତ, ବିଭିନ୍ନ କ୍ରୀଡ଼ା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକର ଅନ୍ତ ଘଟାଇ ଆଜି ତାର ବ୍ଲକ ସ୍ତରୀୟ ଉଦଯାପନୀ ସନ୍ଧ୍ୟା। ଏହା ପରେ ପରେ ସେମାନେ ଜିଲ୍ଲା, ରାଜ୍ୟସ୍ତରୀୟ ପ୍ରଦର୍ଶନ କରି ସୁଦୀର୍ଘ ଯୋଜନା, ବିଭିନ୍ନ ନୃତ୍ୟ ସଙ୍ଗୀତ ମଧ୍ୟ ଚାଲିଛି ଉଦଯାପନୀ ସନ୍ଧ୍ୟା। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ପରିସର ମଧ୍ୟରେ ବିଡିଓ ପୃଥ୍ୱୀରାଜ ପରିଡ଼ାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଶିଳ୍ପ, ଶକ୍ତି ଓ ଖଣି ଲଘୁ ଉଦ୍ୟୋଗ ମନ୍ତ୍ରୀ ପ୍ରତାପ କେଶରୀ ଦେବଙ୍କ ଦ୍ୱାରା ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିଥିବା ଯୁବପିଢ଼ିମାନଙ୍କୁ ପୁରସ୍କୃତ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବହୁମୁଖୀ ଉନ୍ନତିମୂଳକ ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳରେ ରହିଥିବା ଯୁବଗୋଷ୍ଠୀମାନଙ୍କର ଲୁକ୍କାୟିତ ପ୍ରତିଭାର ବିକାଶ, ବ୍ଲକ, ଜିଲ୍ଲା ଏବଂ ରାଜ୍ୟସ୍ତରୀୟ ସୁନାମ ଅର୍ଜନ ପୂର୍ବକ ସେମାନଙ୍କୁ ଲୋକଲୋଚନକୁ ଆଣି ଉଜ୍ଜଳ ଭବିଷ୍ୟତ କାମନା କରିବା ଏହା ଏକ ପ୍ରୟାସ ମାତ୍ର ନୂତନ ଓଡିଶା ନବୀନ ଓଡିଶା ବୋଲି ଆଲୋକପାତ କରିଥିଲେ। ଏହି ଉଦଯାପନୀ ସନ୍ଧ୍ୟାରେ ସଭାରେ ଅଧ୍ୟକ୍ଷା ମିନତୀ ରାଉତ, ଉପାଧ୍ୟକ୍ଷ ତନ୍ମୟ ରଞ୍ଜନ ଦାସ, ସଂସଦଙ୍କ ପ୍ରତିନିଧି ପବିତ୍ର ରାଉତ ଯୋଗଦେଇ ରାଜ୍ୟ ସରକାର ତଥା ମୁଖ୍ୟବକ୍ତା ନବୀନ ପଟ୍ଟନାୟକଙ୍କର ଏପରି ଯୋଜନାକୁ ସ୍ୱାଗତ କରିବା ସହିତ ଗ୍ରାମାଞ୍ଚଳରେ ଯୁବପିଢ଼ିମାନଙ୍କ ଲୁକ୍କାୟିତ ପ୍ରତିଭା ବିକାଶ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ରାଜକନିକାରୁ ନୁରେଇ ଖାନଙ୍କ ରିପୋର୍ଟ, କାମୟାବ ଟିଭି।